ଆଜି ହେଉଛି ରବିବାର। ଭୁବନେଶ୍ୱର ଜନପଥରେ ପାଳନ ହେଉଛି ରାହାଗିରି ଦିବସ। ପ୍ରତି ରବିବାର ଭଳି ଆଜି ବି ରାହାଗିରି ଦିବସ ପାଳନ କରିବାକୁ ରାଜଧାନୀର ରାଜରାସ୍ତାରେ ଲାଗିଛି ଲୋକଙ୍କ ଭିଡ଼। ତେବେ ସେଠାରେ କେମିତି ବର୍ତ୍ତମାନ ପରିବେଶ ରହିଛି, ସେ ନେଇ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆମେ ମଧ୍ୟ ଦେଖିପାରୁଛୁ ଯେ ରକ୍ ବ୍ୟାଣ୍ଡ ରହିଛନ୍ତି, ପୁରା ଗୋଟେ ପ୍ରକାର ଲୋକଙ୍କର ଛାଉଣି ରହିଯାଇଛି ରାହାଗିରି ଦିବସ ଉପଲକ୍ଷେ। ତେବେ ଅର୍ଚ୍ଚନା, ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ତ କେମିତି ପରିବେଶ ଆପଣ ଦେଖୁଛନ୍ତି ଆଉ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ କହିପାରେ ଯେ ଆଜି ରାହାଗିରି ଦିବସ ରହିଛି, ସାଙ୍ଗକୁ ରବିବାର ଅଛି, ପୁଣି ଭ୍ୟାଲେଣ୍ଟାଇନ୍ସ ଡେ ରହିଛି। ତେଣୁ ରାଜଧାନୀର ରାଜରାସ୍ତାରେ ଯଦି ମୁଁ ଆପଣଙ୍କୁ କହିପାରିବି, ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଜରାସ୍ତାରେ ଯୁବପିଢ଼ିଙ୍କର ସମାଗମ ଘଟିଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସିଧାସଳଖ ଭିଜୁଆଲ, କେଉଁପରି ଭାବରେ କିଏ ସାଇକେଲିଂ କରୁଛି ତ କିଏ ଚାଲି ଚାଲି ଯାଉଛି। ଏବଂ ବେସିକାଲି ଭ୍ୟାଲେଣ୍ଟାଇନ୍ ଡେ ରହିଥିବାରୁ ଯୁବପିଢ଼ିଙ୍କୁ ଗୋଟେ ମୌକା ମିଳିଯାଇଛି ପରସ୍ପର ସହିତ ସମୟ ଅତିବାହିତ କରିବାର, ବିନା କୌଣସି ଦ୍ୱିଧା, ବିନା କୌଣସି ଅସୁବିଧାରେ। ମୁଁ ସିଧାସଳଖ ଜଣେ ଯୁବପିଢ଼ି ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଭ୍ୟାଲେଣ୍ଟାଇନ୍ସ ଡେକୁ ସେ କେମିତି ସେଲିବ୍ରେଟ୍ କରୁଛନ୍ତି, ସ୍ପେଶାଲି ରାହାଗିରି ଡେରେ ତାଙ୍କଠୁ ଜାଣିବାକୁ ଚାହିଁବି। କ'ଣ କହିବ, କିଭଳି ସେଲିବ୍ରେସନ ରହିଛି ଆଉ ରାହାଗିରି ଡେ କେତେ ତୁମକୁ ହେଲ୍ପ କରୁଛି?
Hello, actually first time ମୁଁ ଏଇଠି ରାହାଗିରିକୁ ଆସିଛି, ବଟ୍ 4 ଦିନ ହେଲା ହେଲାଣି। ବଟ୍ ମୁଁ ଆକ୍ଚୁଆଲି ସ୍ପେଶିଆଲି ଆଜି Valentine's Day, so it's a lot of fun and my friends in there, and so happy Valentine's Day.
ଆଉ ଜଣେ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି। ବିଜୟଲକ୍ଷ୍ମୀ, କିଭଳି ରହିଛି ତାଙ୍କ ପ୍ରତିକ୍ରିୟା, ଖାସ କରି ଭ୍ୟାଲେଣ୍ଟାଇନ୍ସ ଡେକୁ ନେଇ କ'ଣ ପ୍ରିପାରେସନ କରୁଛ ଭ୍ୟାଲେଣ୍ଟାଇନ୍କୁ ନେଇ ଆଉ ରାହାଗିରି ଡେ ଲାଗି କେମିତି ସ୍ପେଶାଲ ଫିଲ୍ କରୁଛ?
ତ ପ୍ରତିବର୍ଷ ତ ଆମେ ସବୁ ଭ୍ୟାଲେଣ୍ଟାଇନ୍ ଡେ ବାହାରେ ସେଲିବ୍ରେଟ୍ କରୁଥିଲେ, ଆଜି କିନ୍ତୁ ଏଇଠି ସେଲିବ୍ରେଟ୍ କରୁଛୁ। ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଥିବାରୁ ମୁଁ ପ୍ରାଉଡ୍ ଫିଲ୍ କରୁଛି। I mean Bhubaneswar, I being Bhubaneswar.
Specially Valentine day ରହିଛି ଆଉ ଭାବୁଛ କି ରାହାଗିରି ଦିବସଟା ତୁମକୁ ବେଶୀ ମୌକା?
ହଁ, ଭାଲେଣ୍ଟାଇନ୍ ଡେରେ ଆମେ ବାହାରକୁ ନ ଯାଇକି ଆମେ ବହୁତ ହଇରାଣ ହେଇଥାନ୍ତୁ, ଇଏ ହେଇଥାନ୍ତୁ। ତ ରାହାଗିରି ହେଇଛି ଯେହେତୁ, ଆମେ ରାହାଗିରିରେ ବହୁତ ଏନ୍ଜୟ କରୁଛୁ ବି ଏଇଠି। ଆଉ ସବୁ ଫ୍ରେଣ୍ଡ ସବୁ ଆସୁ, ସବୁ ଫ୍ରେଣ୍ଡ ମାନଙ୍କ ସହିତ ଏନ୍ଜୟ ବି କରୁଛୁ ଆମେ।
ବିଜୟଲକ୍ଷ୍ମୀ, ଯେମିତିକି ଆପଣ ଦେଖୁଥିଲେ ଯେ ପାର୍କକୁ ଯିବାକୁ ପାବନ୍ଦି ରହିଛି, ସବୁ ଜାଗାରେ ପାବନ୍ଦି ରହିଛି, ଭ୍ୟାଲେଣ୍ଟାଇନ୍ ଡେକୁ ଲୋକମାନେ ଖୁସିରେ ସେଲିବ୍ରେଟ୍ କରିପାରୁନଥିଲେ, କିନ୍ତୁ ଯୁବପିଢ଼ି ଆଜି ରାହାଗିରି ଦିବସରେ, ଯେହେତୁ ରାହାଗିରି ଦିବସ ସେଲିବ୍ରେଟ୍ କରାଯାଉଛି ଆଉ ପୁଣି ଭ୍ୟାଲେଣ୍ଟାଇନ୍ ଅଛି, ମକା ପେ ଚୌକା ମାରିଛନ୍ତି ସେମାନେ ଆଉ ଫୁଲ୍ ଦମ୍ରେ ମସ୍ତି କରୁଛନ୍ତି। ଦ୍ୱିତୀୟରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ରାହାଗିରି ଦିବସରେ କିଛି ସ୍ପେଶାଲ ଏଥର କରାଯାଇଛି, ଟ୍ରାଡିସନାଲ ଗେମ୍କୁ ମଧ୍ୟ ଆଟାଚ୍ କରାଯାଇଛି। ମୋ ସହିତ ଅଛନ୍ତି ବିଏମ୍ସିର ପିଆରଓ, ମୁଁ ସିଧାସଳଖ ତାଙ୍କ ପାଖକୁ ଯିବାକୁ ଚାହିଁବି ଆଉ କ'ଣ ସବୁ ଟ୍ରାଡିସନାଲ ଗେମ୍ସ ରହିଛି ତାଙ୍କଠୁ ହିଁ ଜାଣିବାକୁ ଚାହିଁବି, କ'ଣ ରହିଛି ସବୁ?
ରାହାଗିରି ଦିବସରେ ଏଥର ଆମେ କିଛି ନୂଆ ପାରମ୍ପରିକ ଖେଳକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଆଗରୁ ଆମର ଡିମାଣ୍ଡ ଥିଲା ଯେ ମଡ଼ର୍ଣ୍ଣ ଯେଉଁ ଜୁମ୍ବୋ ହେଉଛି କି ଆମର ସ୍କେଟିଂ ହେଉଛି, ଯାହା ବି ହେଉଛି, ଗୋଟେ ପୁରୁଣା ଖେଳ ହିସାବରେ ଆମେ ଯେଉଁ ପୁଚି ଖେଳ ଅଛି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ହମାର ବଚପନ ଏନଜିଓ ତରଫରୁ। ଆଉ ବାଟି ଖେଳ ଯେଉଁଟା ଗାଁ ଗହଳିରେ ବହୁତ ପପୁଲାର ଥାଏ, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଜନପଥର ଲୋକେ ଏଥର ବାଟି ଖେଳ ଦେଖିଲେ। ଆଉ ଆମର ଯେଉଁ ବିଷ ଅମୃତ ଖେଳ ହୁଏ, ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଆଉ ଗୋଟେ ଭଲ ପପୁଲାର ଥିଲା ଯେ ଦଉଡ଼ି ଦୁଇପଟେ ଟାଣିକି ପିଲାମାନେ ବହୁତ ଏନ୍ଜୟ କରିଥିଲେ। ଏମିତି ସବୁ ପାରମ୍ପରିକ ଖେଳକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଆଉ ବସ୍ତି ପିଲାମାନଙ୍କୁ ଅଧିକ ସଂଖ୍ୟାରେ ଏଥର ସାମିଲ କରାଯାଇଛି। ସମସ୍ତଙ୍କ ପାଇଁ ଏଇ ରାହାଗିରି ଦିବସ ଅଛି, ତ ସମସ୍ତେ ଏଥର ବହୁତ ଏନ୍ଜୟ କରିଛନ୍ତି। ନାଇଁ, ଏମିତି ତ ଭାଲେଣ୍ଟାଇନ୍ ଡେ ବିଏମ୍ସି ତାକୁ ଅଫିସିଆଲି ଏଠି ସେଲିବ୍ରେଟ୍ କରୁନି, କିନ୍ତୁ ଯଦି ଯୁବପିଢ଼ିମାନେ ତାର ଆନନ୍ଦ ଉଠାଉଛନ୍ତି, ବିଏମ୍ସିର ସେଥିରେ କିଛି ପ୍ରତିବନ୍ଧକ ନାହିଁ। ସମସ୍ତଙ୍କ ପାଇଁ ସ୍ୱାଧୀନତା ରହିଛି, ସମସ୍ତେ ଯାହା ବି ଏନ୍ଜୟ କରିପାରିବେ ଆଉ ସମସ୍ତଙ୍କୁ।
ଯେମିତିକି ବିଜୟଲକ୍ଷ୍ମୀ, ଆପଣ ଦେଖୁଥିଲେ ଯେ ବିଏମସି ତରଫରୁ ଯଦିଓ ଭ୍ୟାଲେଣ୍ଟାଇନ୍ ପାଇଁ କିଛି ସ୍ପେଶାଲ କରାଯାଏ ନାହିଁ, କିନ୍ତୁ ତଥାପି ମଧ୍ୟ ଯେହେତୁ ରାହାଗିରି ଦିବସ ରହିଛି, ଫୁଲ୍ ମାତ୍ରାରେ ଯୁବପିଢ଼ିଙ୍କୁ ଅପରଚ୍ୟୁନିଟି ଦିଆଯାଇଛି ଯେ ସେମାନେ ତାଙ୍କ ଭ୍ୟାଲେଣ୍ଟାଇନ୍ ଡେକୁ ମଧ୍ୟ ଏଠି ସେଲିବ୍ରେଟ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ରହୁଛି ଯେ ରାହାଗିରି ଦିବସ ଏଥର ଟ୍ରାଡିସନାଲ ଗେମ୍କୁ ଆଟାଚ୍ କରାଯାଇଛି, ତା ସହିତ କ୍ଲିନିଂ ଉପରେ, ଆବର୍ଜନା ଉପରେ
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଅର୍ଚ୍ଚନା, ଯେଉଁ କଥା ଆପଣ କହୁଥିଲେ ଆମେ ମଧ୍ୟ ଶୁଣୁଥିଲୁ, ଯାହା ବିଏମସି ପିଆର କହୁଥିଲେ ଅର୍ଚ୍ଚନା, ଯେ ଯେମିତିକି କିଛି ଟ୍ରାଡିସନାଲ ଗେମ୍କୁ ଏଥର ଆଡ୍ କରାଯାଇଛି, ପୁଚି ଆଉ ବାଟି ଖେଳ ଯାହା ଆପଣ କହୁଥିଲେ। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ତ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି, ଯିଏକି ରାହାଗିରି ଦିବସ ଉପଲକ୍ଷେ ଆମକୁ ଅଧିକ ସୂଚନା ଦେଉଥିଲେ। ଏଥର ରାହାଗିରିରେ କିଛି ପାରମ୍ପରିକ ଯେଉଁ ଆମର ଖେଳ ରହିଛି ତାକୁ ଆଡ୍ କରାଯାଇଛି, ସେ ନେଇ ସେ ଆମକୁ ଅଧିକ ସୂଚନା ଦେଉଥିଲେ।